ଢେଙ୍କାନାଳ ଜିଲ୍ଲା ସଦର ଥାନା ଗୋବିନ୍ଦପୁର ଫାଣ୍ଡି ତାଳବରକୋଟ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସମ୍ପତ୍ତି ଲୋଭରେ ନିଜ ପତ୍ନୀ, ପୁଅ ଓ ଶାଳୀକୁ ଗୁଳିମାଡ଼ କରି କାତିରେ ଆକ୍ରମଣ କରିଛି ଗୃହକର୍ତ୍ତା। ଗୁରୁତର 3 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ମାୟାଧର ବେହେରା ଏକ ଦେଶୀ ବନ୍ଧୁକରେ ନିଜ ପତ୍ନୀ କୈକେୟୀ ବେହେରା, ପୁଅ ବାନା ବେହେରା ଓ ଶାଳୀ ସୁଭଦ୍ରା ବେହେରାଙ୍କୁ ପ୍ରଥମେ ଗୁଳିମାଡ଼ କରି ପରେ କାତିରେ ଆକ୍ରମଣ କରିଛି। ଗୁରୁତରଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଗୋବିନ୍ଦପୁର ଫାଣ୍ଡି ପୋଲିସ କଟକ ଯାଇ ପଚରାଉଚରା କରିବା ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଭିଯୁକ୍ତ ମାୟାଧରକୁ ଗିରଫ କରିବା ସହିତ ତାଠାରୁ ଦେଶୀ ବନ୍ଧୁକ ଓ କାତିକୁ ମଧ୍ୟ ଜବତ କରିଛି ପୋଲିସ। ଘଟଣାରେ ଆଉ କାହାର ସମ୍ପୃକ୍ତ ରହିଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ମାୟାଧର ପାଖରେ ବନ୍ଧୁକ କେଉଁଠୁ ଆସିଲା, ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ଇଏ ଗୃହକର୍ତ୍ତା ହିଁ ନିଜେ ବର୍ତ୍ତମାନ ଭକ୍ଷଣହାରୀ ସାଜିଛି ଏବଂ ଦେଶୀ ବନ୍ଧୁକରେ ନିଜ ପତ୍ନୀ, ପୁଅ ଏବଂ ଶାଳୀଙ୍କୁ ଆକ୍ରମଣ କରିଥିଲା, ପରେ କାତିରେ ମଧ୍ୟ ଆକ୍ରମଣ କରିଥିଲା। ଫଳରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କ'ଣ ଥିଲା ଆକ୍ରମଣ କରିବା ପଛର କାରଣ? ଘରୋଇ କଳହ ନା ଅନ୍ୟ କିଛିକୁ ନେଇ ଆକ୍ରମଣ କରିଥିଲା ଅଭିଯୁକ୍ତ? ତେବେ ବଡ଼ କଥା ହେଉଛି, ଅଭିଯୁକ୍ତ ପାଖରେ ଦେଶୀ ବନ୍ଧୁକ କେଉଁଠୁ ଆସିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ସମ୍ପତ୍ତି ଲୋଭରେ ଏଭଳି କାଣ୍ଡ ଭିଆଇଥିବା ନେଇ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ ଯେ କ'ଣ ପାଇଁ ଅଭିଯୁକ୍ତ ଜଣକ ଏଭଳି କାଣ୍ଡ ଭିଆଇଲା। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଘଟଣାସ୍ଥଳରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ଇଏ ଅଭିଯୁକ୍ତର କି ପ୍ରକାର ମାନସିକତା? ପତ୍ନୀ, ପୁଅ ଓ ଶାଳୀକୁ ବର୍ତ୍ତମାନ ଗୁରୁତର ଭାବେ ଆକ୍ରମଣ କରିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ଅଛି। କ'ଣ ରହିଥିଲା ଆକ୍ରମଣ ପଛର କାରଣ, ସତ୍ୟସ୍ୱରୂପ?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସଠିକ ତଥ୍ୟ ମିଳିପାରୁନାହିଁ। କିଏ କହୁଛନ୍ତି ତାଙ୍କ ଶାଳୀଙ୍କ ଯୋଗୁଁ ଏ ହତ୍ୟା ହୋଇଛି, କିଏ କହୁଛି ପଇସା ଯୋଗୁଁ ହତ୍ୟା ହୋଇଛି। କୋଉଠି ନା କୋଉଠି ମାୟାଧର ପୋଲିସଙ୍କ କବ୍ଜାରେ ଅଛି। ସେ ଯୋଉ ମାୟାଧର ଯୋଉ ରାତିରେ ଜଘନ୍ୟ ହତ୍ୟାକାଣ୍ଡ ଭିଆଇବା ପାଇଁ ଯୋଉ ଚେଷ୍ଟା କରିଥିଲା ବା ଲୋକଙ୍କୁ ମାରିବା ପାଇଁ 3 ଜଣଙ୍କୁ, ତାଙ୍କ ସ୍ତ୍ରୀ, ତାଙ୍କ ପୁଅ, ତାଙ୍କ ଶାଳୀଙ୍କୁ ହତ୍ୟା କରିବା ପାଇଁ ଯୋଉ ଉଦ୍ୟମ କରିଥିଲେ, ତାପରେ ପରେ ପୋଲିସ ତାଙ୍କୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛି। ବର୍ତ୍ତମାନ ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି, ଫରେନ୍ସିକ୍ ଟିମ୍ ପହଞ୍ଚିଛି ଏବଂ ଭିତରେ ବନ୍ଧୁକ କୋଉଠୁ ଆଇଲା ଏବଂ ଏକ୍ସପ୍ଲୋସିଭ ଥିବା ମଧ୍ୟ ତାଙ୍କ ପାଖରେ ଯାହା ସୂଚନା ଆସୁଛି, ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି। ତାଙ୍କର ଯେଉଁ ଅତ୍ୟାଧୁନିକ ମେସିନ୍ ଅଛି, ମେସିନ୍ ଯାଞ୍ଚ କରୁଛନ୍ତି। ଦେଖୁଛନ୍ତି ଏ ଯେଉଁ ଘର, ଆମେ ଟିକେ ଘର ଭିତରୁ ପ୍ରବେଶ କରିବା ନିଶ୍ଚିତ ଭାବରେ। ସୌରଭ କହିବି ଟିକେ ଆସିବା ପାଇଁ, ଏ ଚିତ୍ର ଦେଖେଇବେ, କାହିଁକିନା ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମାୟାଧରଙ୍କ ଘର। ଆଉ ଏ ମାୟାଧରଙ୍କ ଘର ଭିତରେ ଯଦି ଆପଣମାନେ ଦେଖିବେ, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ସିଧା ବିଶେଷ ଯଦି କହିପାରିବା, ସିଧାସଳଖ ଆମେ ଯଦି କହିବା, ଇଏ ପୋଲିସ ସିଧାସଳଖ ସଦର ଥାନା ପୋଲିସ ଅଛନ୍ତି, SDPO ଅଛନ୍ତି। ଟିକେ ଯଦି ମୁଁ ଅନୁରୋଧ କରିବି ସାର୍, କାହିଁକି ନା ମାୟାଧର କେଉଁ ପରିସ୍ଥିତିରେ ଏଠି ରଖାଯାଇଥିଲା, ତାର ରହୁଥିଲେ ତାଙ୍କ ସ୍ତ୍ରୀ ମାନେ, ସ୍ତ୍ରୀ କେମିତି ଥିଲେ, କ'ଣ ଥିଲେ, ସେ କେଉଁ ସିଚୁଏସନରେ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ଆପଣ ଦେଖୁଛନ୍ତି ଚିତ୍ର, ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ଦେଖୁଛନ୍ତି। ଯାଞ୍ଚ ବର୍ତ୍ତମାନ ଚାଲିଛି। ପୋଲିସର କିଛି ରହିଛି ଯେ କାଳେ ମାୟାଧର ଏକ୍ସପ୍ଲୋସିଭ ଆଉ କେଉଁଠି ରଖିଥିବ ବା ବମ୍ କେଉଁଠି ରଖିଥିବ, କାହିଁକିନା ଯେଉଁ ବନ୍ଧୁକୁ ଦେଖୁଛନ୍ତି ଆପଣ, ବନ୍ଧୁକୁ ପୋଲିସ ଜବତ କରିଛି। ସେ ଯେଉଁ ଥୁଆ ହେଇଛି ପାଖରେ, ସିଧାସଳଖ କହିବି ଦେଖେଇବା ପାଇଁ, ବନ୍ଧୁକୁ ପୋଲିସ ଜବତ କରିଛି। ଏବଂ ଏଇ ଯେଉଁ ଖଟ ଦେଖୁଛନ୍ତି, ମାୟାଧର ଏଇ ଜାଗାରେ କରି ହିଁ ଏ ହତ୍ୟାକାଣ୍ଡ ହେଇଥିଲା, 3 ଜଣଙ୍କ ହତ୍ୟାକାଣ୍ଡ ହେଇଥିଲା। ତଦନ୍ତରେ କେଉଁଠି ନା କେଉଁଠି ବାଧା ଆସୁଛି, ସେଇ ଯୋଗୁଁ ଆମକୁ ଟିକେ ବହୁତ ଗୁଡ଼ିଏ ଜିନିଷ ଆଭଏଡ଼ କରିବାକୁ ପଡ଼ିବ, ଏଥିରୁ ପୋଲିସକୁ କୋଅପରେଟ୍ କରିବାକୁ ପଡ଼ିବ। କିନ୍ତୁ ଆପଣମାନେ ଦେଖୁଛନ୍ତି ଏ ଯେଉଁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ଟିଭି କ୍ୟାମେରାରେ, ବର୍ତ୍ତମାନ ବମ୍ ସ୍କ୍ୱାଡ୍ ଟିମ୍ ଏବଂ ବିଭିନ୍ନ ପ୍ରକାର ଲୋକ ଆସିକି ଏଠୁ ଅଛନ୍ତି, ଗଦା ହୋଇଛନ୍ତି ଏବଂ ଦେଖୁଛନ୍ତି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଆଉ ଗୋଟେ କଥା ମୁଁ ଦେଖେଇବି ଟିକେ ସୌରଭ, ଏ ଯେଉଁ ଘର ଦେଖୁଛନ୍ତି, ମାୟାଧର ଏବେ ଘର କରିଥିଲେ, ଏଇ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି ଆପଣମାନେ, ନୂଆ ଘର ମାୟାଧର କରିଥିଲେ। ଏ ଘରେ ବିଶେଷ କରିକି ତାଙ୍କର ମଧ୍ୟ କିଛି ମାରଣାସ୍ତ୍ର ଆଉ ଗୁଡ଼ିଏ ସାମଗ୍ରୀ ଗୁଡ଼ିକ ମଧ୍ୟ ଏଠି ଥୁଆ ହେଇଛି। ଏଠି ମଧ୍ୟ ତାକୁ ପୋଲିସ ମଧ୍ୟ ତାକୁ ଅଟକ ରଖିଲା ପରେ ଏସବୁ ଜିନିଷକୁ ଜବତ କରିଛି। ଗୋଟେ ଆଉ କିଛି ଦୃଶ୍ୟ ଆମେ ଦେଖେଇବାକୁ ଚାହିଁବା ସୌରଭ, କାହିଁକିନା ପୋଲିସ ଯେତେବେଳେ ତଦନ୍ତ ଘରକୁ ଆସିଛି, ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ଅଛନ୍ତି, ସଦର SDPO ଅଛନ୍ତି, ଫରେନ୍ସିକ୍ ଟିମ୍ ଅଛନ୍ତି, ସମସ୍ତେ ତଦନ୍ତ କରୁଛନ୍ତି। କାହିଁକିନା ଏକ୍ସପ୍ଲୋସିଭ କଥା ଯେତେବେଳେ ଆସୁଛି, କୋଉଠି ନା କୋଉଠି ଅଡ଼ୁଆ କଥା ଲାଗୁଛି, କାହିଁକିନା ହତ୍ୟାକାଣ୍ଡ, ଯିଏ ତା ସ୍ତ୍ରୀକୁ ମାରୁଛି, ତା ପୁଅକୁ ମାରୁଛି ଏବଂ ଶାଳୀକୁ ଗୋଟେ ରାତିରେ ମାରୁଛି, ତା ମୁଣ୍ଡ କ'ଣ ଏମିତି ହେଉଥିଲା, ତାର କାରଣ ବର୍ତ୍ତମାନ ଖୋଜୁଛି ପୋଲିସ।
ଠାକୁର ଘରକୁ ଦେଖେଇବି, ସିଧାସଳଖ କହିବି ଦେଖେଇବା ପାଇଁ ଏ ଚିତ୍ର, କାହିଁକିନା ଠାକୁର ଘରେ ବି ଧସ୍ତାଧସ୍ତି ହୋଇଥିବାର ମଧ୍ୟ ପୋଲିସକୁ ସୁରାଗ ମିଳିଛି। ସେଦିନ ରାତିର କଥା ଯଦି କହିପାରିବା, ଇଏ ରହିଛି ମାୟାଧରଙ୍କ ଠାକୁର ଘର ଏବଂ ପେଲା ଠେଲା ମଧ୍ୟ ତାଙ୍କ ଭିତରେ ହେଇଛି, ମଧ୍ୟ ଠାକୁରଙ୍କ ଫଟୋ ପଡ଼ିଛି। ଇଏ ମଧ୍ୟ ପରିସରଭୁକ୍ତ ରହିଛି। କିପରି ଭାବେ ଘଟଣାଟି ଘଟିଲା, ଟିକେ ପଦାକୁ ଯିବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ପୋଲିସର ଯେତେବେଳେ ତଦନ୍ତ ରହୁଛି, କେଉଁଠି ନା କେଉଁଠି ଏ ତଦନ୍ତକୁ ଆମେ ମଧ୍ୟ ସହଯୋଗ କରିବା, ସାହାଯ୍ୟ କରିବା। ଇଏ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ମାୟାଧରଙ୍କର ସମ୍ପୂର୍ଣ୍ଣ ଘରର ଚିତ୍ର ଇଏ ରହୁଛି। ଦେଖୁଛନ୍ତି ମାୟାଧରଙ୍କର ଯେଉଁ ବାସସ୍ଥାନ ରହିଛି, ଏ ଯେଉଁ ବାସସ୍ଥାନ, ଯେଉଁଦିନ ଘଟଣା ଘଟିଲା ତାଙ୍କ ସ୍ତ୍ରୀଙ୍କ ଭିତରେ ତାଙ୍କର ଝଗଡ଼ା ହୋଇଥିଲା, ସେ ମାଣିପୁର ପଳେଇଥିଲେ ଏବଂ ତାଙ୍କ ମୁଣ୍ଡ କ'ଣ ଏମିତି ହେଲା ଯେ ସଡନ୍ ସିଏ ଆସିଲେ ଏବଂ ରାତିରେ ଏଭଳି ଜଘନ୍ୟ କାଣ୍ଡ ଭିଆଇଲେ, ତାର ମଧ୍ୟ ପୋଲିସ ତଦନ୍ତ କରୁଛି। ବିଭିନ୍ନ ଟିମ୍ ମଧ୍ୟ ଅଛନ୍ତି, ଯେମିତି କହୁଥିଲେ ଫରେନ୍ସିକ୍ ଟିମ୍ ଅଛନ୍ତି, ତା ସହିତ ତାଙ୍କ ପାଖରେ ବମ୍ସ୍କା ଟିମ୍ ଅଛନ୍ତି ଏବଂ କିଛି ମଧ୍ୟ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତ କେଉଁଠି ନା କେଉଁଠି ଆମେ ଯଦି ଶକ୍ତି କହିବା, ଇଏ କେଉଁଠି ନା କେଉଁଠି ଶକ୍ତି ଆମେ କହିବା ଅଲୌକିକ, ଆମେ ଯଦି କେଉଁଠି ନା କେଉଁଠି କହିପାରିବା ସିଧାସଳଖ ଯେ ନିଶ୍ଚିନ୍ତ ବନ୍ଧୁକ କେଉଁଠୁ ଆସିଲା, କେଉଁଠୁ ମାରଣାସ୍ତ୍ର ଆସିଲା, ଏସବୁ ଜିନିଷ ତଦନ୍ତ କଲେ ଜଣାପଡ଼ିବ।
ନିଶ୍ଚିତ ଭାବେ ସତ୍ୟସ୍ୱରୂପ, ତେବେ ମାନସିକ ଅବସ୍ଥା ତାଙ୍କର କ'ଣ ଥିଲା, ସେ ଯୁବକ ଜଣକ କ'ଣ ପାଇଁ ଇଏ ଚରମ ନିଷ୍ପତ୍ତି ନେଲେ, ସେସବୁ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ ରହିଛି। ତଦନ୍ତ ପରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ହୋଇପାରିବ। ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆମ ସହିତ ଲାଇଭ୍ରେ ଯୋଡ଼ି ହେବା ପାଇଁ।